ନମସ୍କାର, ଆପଣ ଦେଖୁଛନ୍ତି ଆମର କଥା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାଉଡେଲା ଗ୍ରାମ ପଞ୍ଚାୟତର ଧନରା ଗାଁରୁ ଆସିଛି ଏକ ନିଆରା ଖବର। ଗାଁରେ ପାଣିର ଅଭାବ ଦେଖାଦେବା ପରେ ବର୍ଷା ପାଇଁ ନିଜର ପୁରୁଣା ଆଦିବାସୀ ପରମ୍ପରାକୁ ଆପଣେଇଛନ୍ତି ଗାଁବାସୀ। ପାରମ୍ପରିକ ରୀତିନୀତି ଅନୁସାରେ ଗାଁରେ କରାଯାଇଛି ଭିମା ନାଚ। ଧନରା ଗାଁରେ ପାଣିର ଅଭାବ ଦେଖାଦେବା ପରେ ଗାଁବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏଭଳି ସମୟରେ ଗାଁର ପୁରୁଣା ଆଦିବାସୀ ପରମ୍ପରା ଅନୁସାରେ ଭିମା ନାଚ କରି ବର୍ଷା ପାଇଁ ପ୍ରାର୍ଥନା କରିଛନ୍ତି ଗାଁ ଲୋକେ। ଗାଁବାସୀଙ୍କ କହିବା ଅନୁସାରେ ଗତ ପ୍ରାୟ 50 ବର୍ଷ ମଧ୍ୟରେ ପାଖାପାଖି 5 ଥର ଧନରା ଗାଁରେ ଏହିଭଳି ପାଣିର ଅଭାବ ଦେଖାଦେଇଛି। ଯେତେବେଳେ ଗାଁରେ ପାଣିର ସଙ୍କଟ ଦେଖାଦିଏ, ସେତେବେଳେ ଗାଁବାସୀ ନିଜର ପୁରୁଣା ପରମ୍ପରାକୁ ମନେ ପକାଇ ଭିମା ନାଚ କରିଥାନ୍ତି। ଗାଁ ଲୋକଙ୍କ ବିଶ୍ୱାସ ଅନୁସାରେ ପୂର୍ବରୁ ମଧ୍ୟ ଏହି ପରମ୍ପରା ପାଳନ କରିବା ପରେ ବର୍ଷା ହୋଇଥିଲା ଏବଂ ପାଣିର ଅଭାବ ଦୂର ହୋଇଥିଲା। ତେଣୁ ଏଥର ମଧ୍ୟ ସମସ୍ତେ ଏକାଠି ହୋଇ ଭିମା ନାଚ ମାଧ୍ୟମରେ ବର୍ଷା ପାଇଁ ପ୍ରାର୍ଥନା କରିଛନ୍ତି। ଏହି ପରମ୍ପରା ପଛରେ ରହିଛି ଗାଁବାସୀଙ୍କ ବିଶ୍ୱାସ, ପରମ୍ପରା ଓ ସାମୂହିକତାର ଏକତା। ଭିମା ନାଚ କେବଳ ଏକ ନୃତ୍ୟ ନୁହେଁ, ଧନରା ଗାଁ ପାଇଁ ଏହା ହେଉଛି ପୁରୁଣା ଆଦିବାସୀ ପରମ୍ପରା ଓ ବିଶ୍ୱାସର ଏକ ଅଂଶ। ପିଢ଼ି ପରେ ପିଢ଼ି ଚାଲି ଆସିଥିବା ଏହି ପରମ୍ପରା ଆଜି ମଧ୍ୟ ଗାଁବାସୀଙ୍କୁ ଏକାଠି କରିଛି। ପାଣିର ଅଭାବ ଭଳି ସମସ୍ୟା ମଧ୍ୟରେ ଏହି ପରମ୍ପରା ଗାଁର ସାମୂହିକ ଏକତାର ଏକ ନିଆରା ଚିତ୍ର ସାମ୍ନାକୁ ଆଣିଛି। ଏବେ ଗାଁବାସୀଙ୍କ ଅପେକ୍ଷା, କେବେ ଆକାଶରୁ ବର୍ଷା ହେବ ଏବଂ ଧନରା ଗାଁରେ ପାଣି ସମସ୍ୟା ଦୂର ହେବ। ତେବେ ଏହି ପରମ୍ପରା ସହିତ ଜଡ଼ିତ ଗାଁବାସୀଙ୍କ ସହିତ ବିଶ୍ୱାସ ଓ ପାଣିର ସମସ୍ୟାର ବାସ୍ତବ ସ୍ଥିତି କ'ଣ? ତେବେ ଏହି ପରମ୍ପରା ସହିତ ଜଡ଼ିତ ଗାଁବାସୀଙ୍କ ବିଶ୍ୱାସ ଓ ପାଣି ସମସ୍ୟାର ବାସ୍ତବ ସ୍ଥିତି କ'ଣ, ତାହା ନେଇ ଆମର ଏହି ରିପୋର୍ଟ। ତେବେ ଏହି ପରମ୍ପରା ସହିତ ଜଡ଼ିତ ଗାଁବାସୀଙ୍କ ବିଶ୍ୱାସ ଓ ପାଣି ସମସ୍ୟାର ବାସ୍ତବ ସ୍ଥିତି କ'ଣ, ତାହା ନେଇ ଆମର ଏହି ବିଶେଷ ରିପୋର୍ଟ। କ୍ୟାମେରାମ୍ୟାନ୍ ମନୋଜ ବୁଟିଙ୍କ ସହିତ ମାଧବ ବାଘ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏହିଭଳି ସ୍ଥାନୀୟ ଖବର ପାଇଁ ଆମର କଥା ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
अच्छा कीतोर उल्टानु। बोर्दो कनकी कुन पका कियान कादेन काइगा मम जगिया कींतोम।
हिम
तबोय।
तबोय जनासी मांजनी
नीले मासे मांजनी मारतारा।
अरे डेहका, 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 डेहका।
देखसी मजा में अमन डाती का।